କରୋନା ସଙ୍କଟ ସମୟରେ ମଧ୍ୟ କିଛି ଲୋକ ନିଜ ପାଇଁ ଖୋଜି ନେଉଛନ୍ତି ସଫଳତାର ବାଟ। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ତ୍ରିପୁରାର ପାର୍ଥ ଶାହା, ଯିଏକି ନିଜ ଚେଷ୍ଟା ଦ୍ୱାରା ଏମିତି ଏକ ବାଇକ୍ ନିର୍ମାଣ କରିଛନ୍ତି, ଯେଉଁଥିରେ ଦୁଇ ଜଣ ଲୋକ ବେଶ୍ ଆରାମରେ ଯାତ୍ରା କରିପାରିବେ। ସବୁଠୁ ବଡ଼ କଥା ହେଲା, ଏହି ଯାତ୍ରା ସମୟରେ ଉଭୟ ଚାଳକ ଓ ଯାତ୍ରୀଙ୍କ ମଧ୍ୟରେ ରହିବ 1 ମିଟରର ଦୂରତା। ପାର୍ଥଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ଦେଖନ୍ତୁ ଏହି ରିପୋର୍ଟ।
दोनों आदमी आराम से इस बाइक को चला सकते हैं।
ରାସ୍ତାରେ ବେଶ୍ ଆରାମସେ ଚାଲିଥିବା ଏହି ବାଇକ୍ ଉପରେ ନଜର ପକାନ୍ତୁ, ଯାହାକୁ ଖାସ୍ କରି କରୋନା ଭାଇରସକୁ ନଜରରେ ରଖି ନିର୍ମାଣ କରାଯାଇଛି। ଏହା କେବଳ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉନି, ବରଂ ଏଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ଆବଶ୍ୟକ ଦୂରତା ମଧ୍ୟ ବଜାୟ ରହିଥାଏ। ଏହି ନିଆରା ବାଇକ୍ରେ ଦୁଇଟି ସିଟ୍ ମଧ୍ୟରେ ରହିଛି 1 ମିଟରର ଦୂରତା, ଯାହାକି ଏହି ବାଇକ୍ର ସବୁଠୁ ବଡ଼ ବିଶେଷତ୍ୱ। ଖାସ୍ ସେଇଥିପାଇଁ ତ ଏହାର ନିର୍ମାଣକାରୀ ନାଁ ଦେଇଛନ୍ତି କୋଭିଡ-19 ବାଇକ୍। ସାମାଜିକ ଦୂରତା ରକ୍ଷା କରୁଥିବା ଏହି ବାଇକ୍ର ନିର୍ମାଣ କରିଛନ୍ତି ତ୍ରିପୁରାର ରାଜଧାନୀ ଅଗରତାଲାର ବାସିନ୍ଦା ପାର୍ଥ ସାହା। ବଡ଼ କଥା ହେଉଛି, ପାର୍ଥ ନା ମେକାନିକାଲ ଇଞ୍ଜିନିୟର ଅଛନ୍ତି ନା ବାଇକ୍ ଏକ୍ସପର୍ଟ। ଏପରିକି ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେତେ ଅଧିକ ନାହିଁ। ତାଙ୍କର ପରିଚୟ ହେଉଛି ସେ ଜଣେ ଭଲ ୟୁଟ୍ୟୁବର। ସୋସିଆଲ ମିଡିଆରେ ୟୁଟ୍ୟୁବ ଭିଡିଓ ପ୍ରସ୍ତୁତ କରିବା ପୂର୍ବରୁ ପାର୍ଥ ମେକାନିକ ଭାବେ କାମ କରୁଥିଲେ। 39 ବର୍ଷୀୟ ପାର୍ଥ ୟୁଟ୍ୟୁବରେ ଟେକ୍ନିକାଲ ପାର୍ଥ ନାଁରେ ଚ୍ୟାନେଲ ଚଳାଉଛନ୍ତି। ଆଉ ଏହି କରୋନା କାଳ ସମୟରେ ସେ ପ୍ରସ୍ତୁତ କରିଛନ୍ତି ଏକ ନିଆରା ବାଇକ୍।
इस बाइक को हमने इसलिए बनाया है ताकि जो सोशल डिस्टेंसिंग का अभी जो चल रहा है, कि आप किसी एक से और एक का डिस्टेंस आपको 1 मीटर होना चाहिए, तो इसको ध्यान रखते हुए हमने इस बाइक को बनाया है ताकि फ्रंट सीट से बैक सीट का जो डिस्टेंस है वो 1 मीटर से ऊपर रहे। तो लॉकडाउन के वजह से हमने इस बाइक को बनाया है, क्योंकि अगर लॉकडाउन में आपको बहुत ज़रूरी है और अगर आपको घर से निकलना ही है तो फिर आप 1 मीटर डिस्टेंस को हमेशा मेंटेन कीजिए।
ପାର୍ଥ କିଭଳି ଏହି ବାଇକ୍ ନିର୍ମାଣ କରିଛନ୍ତି ତାହା ବି ଜାଣି ନିଅନ୍ତୁ। ଏହାକୁ ତିଆରି କରିବାକୁ ଜଣେ ସ୍କ୍ରାପ୍ ଡିଲର ଠାରୁ ଗୋଟିଏ ପୁରୁଣା ବାଇକ୍ କିଣିଥିଲେ ପାର୍ଥ। ଏହାପରେ ତାହାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ପରେ 1 ମିଟର ପାଇପ୍ ସହ ଦୁଇଟି ପାର୍ଟକୁ ଯୋଡ଼ାଗଲା। ବାଇକ୍ ସିଟ୍ ବଦଳରେ ବ୍ୟବହାର ହେଲା ସାଇକେଲ ସିଟ୍। ଇଲେକ୍ଟ୍ରିକ୍ ପାୱାରରେ ଚାଲୁଥିବା ଏହି ବାଇକ୍ରେ ରହିଛି 750 କ୍ଷମତା ବିଶିଷ୍ଟ ମୋଟର, ଯାହାକୁ 48 ଭୋଲ୍ଟର ବ୍ୟାଟେରୀ ସହ କରାଯାଉଛି ସଂଯୋଗ। ମାତ୍ର 3 ଘଣ୍ଟାରେ ଏହି ବାଇକ୍ ପୁରା ଚାର୍ଜ ହୋଇଯାଏ। ଆଉ ଥରକରେ ଚାର୍ଜ ହେଲେ ଏହା 80 କିଲୋମିଟର ପର୍ଯ୍ୟନ୍ତ ଚାଲିପାରେ।
मेरे जो छोटे बच्चे हैं उसको मैं निकालने के लिए, घर से स्कूल छोड़ने के लिए इस बाइक को मैंने बनाया है, ताकि हमारा जो बेटी है वो हमसे 1 मीटर की दूरी में रहे।
କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର କାରଣ ହୋଇଥାଏ। ପାର୍ଥ ସାହା ମଧ୍ୟ ଏହିଭଳି ଭାବେ ନିର୍ମାଣ କରିଛନ୍ତି କୋଭିଡ-19 ବାଇକ୍। କାରଣ ଲକଡାଉନ ସରିବା ପରେ ମଧ୍ୟ ଆହୁରି କିଛି ମାସ ପର୍ଯ୍ୟନ୍ତ ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିପାରେ। ଖାସ୍ ସେଇଥିପାଇଁ ତ ନିଜ ଝିଅକୁ ସୁରକ୍ଷିତ ଭାବେ ସ୍କୁଲ ନେବାକୁ ପାର୍ଥ ପ୍ରସ୍ତୁତ କରିଛନ୍ତି ଏଭଳି ବାଇକ୍। କରୋନା ସଙ୍କଟ ସମୟରେ ମଧ୍ୟ ପାର୍ଥ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ, ଯାହାକୁ ପ୍ରଶଂସା କରିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ପାର୍ଥଙ୍କ ଏହି ପ୍ରୟାସ ଦେଖି ଗୋଟିଏ କଥା ସ୍ପଷ୍ଟ, ମଣିଷ ଚାହିଁଲେ ସଙ୍କଟ ସମୟରେ ମଧ୍ୟ ସଫଳତା ପାଇପାରିବ। Bureau report, news 18 Odia.